ଷ୍ଟୋର ମ୍ୟାନେଜରକୁ ବିଦା କରାଯାଉ।
ବିଦା କରାଯାଉ, ବିଦା କରାଯାଉ।
ଷ୍ଟୋର ମ୍ୟାନେଜରକୁ ବିଦା କରାଯାଉ।
ବିଦା କରାଯାଉ, ବିଦା କରାଯାଉ। ଜ୍ୟୋତି ନାୟକ ହାୟ।
ରିଲିଆନ୍ସ ମେଟ୍ରୋ ୱେୟାର ହାଉସ୍ କମ୍ପାନୀ ବିରୁଦ୍ଧରେ କର୍ମଚାରୀଙ୍କ ଅସନ୍ତୋଷ। କମ୍ପାନୀର ନିଯୁକ୍ତ ଯୁବକ ଯୁବତୀଙ୍କ ଉପରେ ଅମାନବୀୟ ଅତ୍ୟାଚାର ନେଇ ଆସିଲା ସଙ୍ଗୀନ ଅଭିଯୋଗ। ଆଉ ଏନେଇ ଷ୍ଟୋର ଫାଟକରେ ତାଲା ପକାଇଲେ କର୍ମଚାରୀ। ଏଭଳି ଘଟଣା ଯାହା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତ୍ରିଶୂଳପୁର ଛକରେ ଥିବା ରିଲିଆନ୍ସ ମେଟ୍ରୋ ୱେୟାର ହାଉସ୍ ଷ୍ଟୋର ଆଗରେ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ଉକ୍ତ ରିଲିଆନ୍ସ ଷ୍ଟୋରରେ ରିଡକୋ ନାମକ ଏକ ଏଜେନ୍ସି ଦ୍ୱାରା ଅନେକ ପିଲା ନିଯୁକ୍ତି ହୋଇଥିଲେ। ହେଲେ କମ୍ପାନୀର ମନମାନି ଓ ଅତ୍ୟାଚାର ଯୋଗୁଁ ବିନା ନୋଟିସରେ ଆଜି କିଛି ପିଲାଙ୍କୁ ଚାକିରି ହରାଇବାକୁ ପଡ଼ିଛି। କାର୍ଯ୍ୟ କରିବାର ସମୟ 8 ଘଣ୍ଟା ହୋଇଥିବା ବେଳେ କର୍ମଚାରୀଙ୍କୁ 10ରୁ 12 ଘଣ୍ଟା ଜୋର ଜବରଦସ୍ତ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟ କରୁଛନ୍ତି କମ୍ପାନୀର ଷ୍ଟୋର ମ୍ୟାନେଜର ଦାୟିତ୍ୱରେ ଥିବା ଜ୍ୟୋତି ପ୍ରକାଶ ନାୟକ। ଏହାକୁ ଯିଏ ବିରୋଧ କଲା, ତାର ଚାକିରି ନେଇଯାଏ କମ୍ପାନୀ ବୋଲି କହିଛନ୍ତି କର୍ମଚାରୀ।
ନାମ ଅମିତ କୁମାର ପଣ୍ଡା। ମୁଁ ଏଠି ରିଲାଏନ୍ସରେ 3 ବର୍ଷ ଧରି କାମ କରୁଛି। ଆଉ କମ୍ପାନୀ ସେମାନଙ୍କୁ ବାହାର କରୁଛି। ପରେ ଆମେ ଜାଣିବାକୁ ପାଇଲୁ କି ସେଇଟା ସେମାନେ କିଛି ମ୍ୟାନିପୁଲେଟ୍ କରି କମ୍ପାନୀ ସହିତ ସେମାନେ ବାହାରିଛନ୍ତି। ବାହାରିବା ଫଳରେ ଯେଉଁ 3 ନମ୍ବର ଜଣେ ମ୍ୟାନେଜର, ଯିଏ ଆମର ଷ୍ଟୋର ମ୍ୟାନେଜର ଜ୍ୟୋତି ପ୍ରକାଶ ନାୟକ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ଆମ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଆଉ କହିଲା ଭଳିଆ ଜବରଦସ୍ତି ଏଇ କାମ କର, ସେଇ କାମ କର, ଇଏ କର, ସିଏ କର। ତାଙ୍କ ସେମାନେ SOP ବାହାରେ, ସେ ଆମର କମ୍ପାନୀର SOP ବାହାରେ କାମ କରୁଛନ୍ତି। ପ୍ଲସ୍ ତାପରେ ଆମକୁ କ'ଣ ଡ୍ୟୁଟି ଆୱାର ଆମର 9 ଘଣ୍ଟା, ଆମେ କିନ୍ତୁ 12 ଘଣ୍ଟା ସେଠି କାମ କରୁଛୁ। ତାପରେ ଦ୍ୱିତୀୟରେ ରହୁଛି କ'ଣ ନା ସିଏ ଯେତେବେଳେ ଯାହା ଚାହିଁବେ କହିବେ, ଆଜି ଯଦି ମୋର ଏଇ କାମ କର, ନ କଲେ ମୁଁ କାଲି ତୁମକୁ ବାହାର କରିଦେବି। ଗୋଟେ ଆମେ କାମ କରୁଛୁ ଯେହେତୁ ଗୋଟେ ସଂସ୍ଥାରେ 2 ବର୍ଷ 3 ବର୍ଷ ଧରିକି, ଆମର ଗୋଟେ ନୋଟିସ୍ ପିରିୟଡ଼ ନିହାତି ରହିବା ଦରକାର। କୌଣସି ଗୋଟେ ଏମ୍ପ୍ଲୟିକି ବାହାର କରିବା ପୂର୍ବରୁ 15 ଦିନ, ମାସେ ନିହାତି ନୋଟିସ୍ ପିରିୟଡ଼ ଦେବା। ୱିଦାଉଟ୍ ନୋଟିସ୍ ପିରିୟଡ଼ରେ ହେଉଛି କାମ ହେଉଛି। ଆଉ କ'ଣ କାଲି ରାତି ପାଇଲେ ଆମର ସୁପରଭାଇଜରଙ୍କୁ ବାହାର କରୁଛନ୍ତି। ତାପରେ ମୋତେ ମଧ୍ୟ ଗୋଟେ ଗ୍ରୁପରୁ ରିମୁଭ୍ କରୁଛନ୍ତି, ଇଏ କରୁଛନ୍ତି, କୌଣସି ଇନଫର୍ମେସନ୍ ନାହିଁ, ଗ୍ରୁପରୁ ଆଉଟ୍ କରୁଛନ୍ତି।
ମୋ ନାଁ କାଦମ୍ବିନୀ ସାହୁ। ଏଇଠି ଆମେ 2 ବର୍ଷ ହେଲା କାମ କରି ଆସୁଛୁ ସମସ୍ତେ ମିଶି ମାସିକି ଏଇଠି। ତ ଆମକୁ ସଡନଲି ଏମିତି ରାତିରେ 2-3 ଦିନ ପୂର୍ବରୁ କଲ୍ ଆସିବ ଯେ 3 ଦିନ ଆପଣ ହୋଲ୍ଡ ହେଇଯାଆନ୍ତୁ, 3 ଦିନ ପରେ ଆପଣଙ୍କୁ ଡାକିବୁ। ଏମିତି ବି ଆଗରୁ ହେଇସାରିଛି ଅଲରେଡ଼ି। ଡାକିବେ, ତାପରେ ପୁଣି 3 ଦିନ ପରେ କହିବେ କି ଯେ ନାଇଁ, ତୁମକୁ ଆଜିଠୁ ଜବ୍ରୁ ବାହାର କରାଯାଇଗଲା। ଏମିତିକି ଯେ ମୋତେ ରିଲାଏନ୍ସ ତରଫରୁ ଆସିଥିଲା ନୋଟିସ୍ କି ଯେ ତୁମକୁ ଆଉ ୟାପରେ ଜବ୍ରେ ରଖାଯିବନି। ତ କ'ଣ ପାଇଁ ଆମକୁ ସେ ରିଜନ୍ଟା ବି ସେ କହିବେନି ଯେ ଭୁଲଟା କ'ଣ ଅଛି ଆମର। ଆମେ ଚାହୁଁଛୁ ଯେ ଆମେ ଏଇଠି କାମ କରିବୁ, କିନ୍ତୁ ଏଇ ମ୍ୟାନେଜର ଅଣ୍ଡରରେ ନୁହଁ, ମ୍ୟାନେଜର ଚେଞ୍ଜ ହୁଅନ୍ତୁ ଏଠୁ।
ବାରମ୍ବାର ଏମିତି କରିବା ଫଳରେ ଆଜି କିଛି କର୍ମଚାରୀ ଅତିଷ୍ଠ ହୋଇ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।